ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାକୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। କେରଳରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ମେ 31 ମଧ୍ୟରେ ମୌସୁମୀ ଭାରତ ମୂଳ ଭୂଖଣ୍ଡରେ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଏଥର ମୌସୁମୀ ଡେରିରେ ଆସିବ। ସ୍ୱାଭାବିକ ସମୟଠାରୁ 2-3 ଦିନ ବିଳମ୍ବ ହୋଇପାରେ। ଓଡ଼ିଶାକୁ ମୌସୁମୀ ଜୁନ୍ 15 ପୂର୍ବରୁ ଛୁଇଁବା ସମ୍ଭାବନା କ୍ଷୀଣ। ଏଥର ରଜ ପାଗ ତତଲା ରହିବ। ଚଳିତ ମୌସୁମୀ ଋତୁରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରାଯାଉଛି। ତେବେ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କିନ୍ତୁ କମ୍ ରହିବ। ଅର୍ଥାତ୍ 94%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଓ ଦକ୍ଷିଣ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ଅର୍ଥାତ୍ 106%ରୁ ଅଧିକ ବର୍ଷା ହେବ। ଜୁନ୍ ମାସରେ ସାରା ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଏବେ ମୌସୁମୀ ବିଳମ୍ବ ଯୋଗୁଁ ରାଜ୍ୟରେ ଗ୍ରୀଷ୍ମ ସ୍ଥିତି ଜାରି ରହିବ। ଗରମ ଏବଂ ଗୁଳୁଗୁଳି ଅନୁଭବ ହେବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ପାଣିପାଗ ବିଶେଷଜ୍ଞଙ୍କଠାରୁ?
ଅନ୍ୟ ରାଜ୍ୟରୁ ଖବର ପାଉଛନ୍ତି କିଛି ବିହାର?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ କୁହାଯାଉଛି ଆଜିଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ତେବେ 3ରୁ 5 ଡିଗ୍ରୀ ଯାଏଁ ମଧ୍ୟ ତାପମାତ୍ରା ଛୁଇଁପାରେ ବୋଲି କୁହାଯାଉଛି। ଆଭ୍ୟନ୍ତରୀଣ ସହିତ ବିଭିନ୍ନ ସ୍ଥାନଗୁଡ଼ିକରେ 45ରୁ 46 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁପାରେ। ତେବେ ଏହାରି ଭିତରେ ନିର୍ବାଚନୀ ତାତି ମଧ୍ୟରେ ଗୋଟେ ଭଲ ଖବର ଆସୁଛି ଯେ ଯେଭଳି ଭାବେ କୁହାଯାଉଛି ଜୁନ୍ 1ରୁ ହିଁ କେରଳ ଛୁଇଁପାରେ ମୌସୁମୀ ଏବଂ 15 ସୁଦ୍ଧା ଓଡ଼ିଶାରେ ପ୍ରବେଶ କରିପାରେ ମୌସୁମୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, କୁହାଯାଉଛି ଆଜିଠାରୁ ତାତିର ମାତ୍ରା ବୃଦ୍ଧି ପାଇପାରେ, କିନ୍ତୁ ବର୍ତ୍ତମାନ ଗୁଳୁଗୁଳି ଅନୁଭୂତ ହେଉଛି। ଏଥିସହିତ କାଳବୈଶାଖୀ ବର୍ଷା ସମ୍ଭାବନା ରହୁଛି, କିନ୍ତୁ ଗତକାଲି ମଧ୍ୟ ବର୍ଷା ହେଲାନି, ଆଜି ସମ୍ଭାବନା ରହୁଛି?
ହଁ, କାରଣ ଯେଉଁ ସିଷ୍ଟମ ଥିଲା ସେ ସିଷ୍ଟମର ଯେଉଁ ୱିଣ୍ଡ ଫ୍ଲୋ ଫଳରେ ଓଡ଼ିଶାର ରିଜିଅନ୍ ବା ନିୟର ବାଇ ଯେଉଁ ରହୁଛି ପୂର୍ବ ଭାରତର ଯେଉଁ ରିଜିଅନ୍, ସେଠି କାଫି ଜଳୀୟ ବାଷ୍ପ ରହିଛି ପଏଣ୍ଟ ୱାଇଜ୍ କୋଉଠି କୋଉଠି। ଆଉ ଏ ଯେଉଁ ଆମର ବର୍ତ୍ତମାନ ଯେଉଁ ପ୍ରି ମନସୁନ୍ ସିଜନ୍ ରହିଛି, ସେଥିରେ କିଛି ଟେମ୍ପରେଚର ବି ରହୁଛି। ଦୁଇଟାର କମ୍ବିନେସନରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି, କାରଣ ସିଜନ୍ ବି ରହିଛି କାଳବୈଶାଖୀ, ମନସୁନ୍ ଅନସେଟ୍ ହେବା ପର୍ଯ୍ୟନ୍ତ ପ୍ରାୟ କାଳବୈଶାଖୀ ହେଇଥାଏ। ତ ଆପଣ ଏକ୍ସପେକ୍ଟ କରିପାରନ୍ତି, ଗତକାଲି ତ ପ୍ରାୟ ଓଡ଼ିଶାରେ କେଉଁ ଜାଗାରେ ରିପୋର୍ଟ ଆସିନି, ଆଜି ହେବାର ସମ୍ଭାବନା ରହୁଛି। ବିଶେଷ କରି ଆପଣଙ୍କର ଦକ୍ଷିଣ ଓଡ଼ିଶା ଲଗେଇ ଯେଉଁ ପକେଟ୍ ଗୁଡ଼ା ସେଠି, ମାନେ ଭୁବନେଶ୍ୱର, ଖୋର୍ଦ୍ଧା, ଆପଣଙ୍କର ନୟାଗଡ଼, ଗଞ୍ଜାମ, ରାୟଗଡ଼ା, ଏଇ ଯେଉଁ ସବୁ ଗଜପତି, ସେ ପକେଟ୍ ନେଇକରି ଅପ୍ ଟୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ହେବ। ହେଇପାରେ ଉତ୍ତର ଓଡ଼ିଶା ବାଲେଶ୍ୱର, ଭଦ୍ରକରେ, ମୟୂରଭଞ୍ଜ ପାଖରେ ଫର୍ମେସନ୍ ହେଇପାରେ, କାରଣ ମୟୂରଭଞ୍ଜରେ ବି ବେଶୀ ବର୍ଷା ହେଇନି। କାରଣ ଫର୍ମେସନ୍ ହେଲେ ସେ ଆପଣଙ୍କର କାଳବୈଶାଖୀ ଯଦି ଫର୍ମେସନ୍ ହେଉଛି, ସେ ଡିଷ୍ଟାନ୍ସକୁ ବି ମୁଭମେଣ୍ଟ କରି ଯାଇପାରେ। ଅନ୍ୟ ପାର୍ଟରେ ବି ଓଡ଼ିଶାର ସମ୍ଭାବନା ରହୁଛି, କାରଣ କଣ୍ଡିସନ ଫେଭରେବଲ୍ ଅଛି। ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ଆସୁଛି। ଜଳୀୟ ବାଷ୍ପ ମାତ୍ରା ଯଦିଓ ଲୋଅର ଲେଭେଲ ଏତେ ନାହିଁ, କିନ୍ତୁ ଅଧିକାଂଶ ଜାଗାରେ 50% ବା ତାଠାରୁ ଅଧିକ ରହିଛି, ବାୟୁମଣ୍ଡଳ ଉପରିଭାଗରୁ ରହିଛି। ଫେଭରେବଲ୍ ରହୁଛି ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ। କିନ୍ତୁ ଫାଷ୍ଟ ହାଫ୍ରେ ଆପଣଙ୍କର ଟେମ୍ପରେଚର ବଢ଼ିବ, କାରଣ ଟେମ୍ପରେଚର ବଢ଼ିଲେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଅଧିକ ରାଇଜ୍ କରିବ। ଉପକୂଳରେ ଟେମ୍ପରେଚର ନ ବଢ଼ିବା ଫଳରେ ଜଳୀୟ ବାଷ୍ପ ଅଧିକା ଥିବାରୁ ବହୁତ ଗୁଳୁଗୁଳି ଫିଲ୍ ହେଉଛି। ବର୍ଷା ହେଲେ ସେ ଗୁଳୁଗୁଳିଟା କମିଯିବ।
ସାର୍, ଓଡ଼ିଶାକୁ କେବେ ସୁଦ୍ଧା ମୌସୁମୀ ରହୁଛି ଏବଂ ଏଥର ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହୁଛି କି?
ନାଇଁ, ଆମେ ଯଦି ଦେଖିବା ଅନ୍ୟ ଯେଉଁ ବର୍ଷମାନଙ୍କରେ ଏଇ ସମୟରେ ଯେଉଁ ସାଇକ୍ଲୋନ୍ ଗୁଡ଼ା ଆସିଛି, ମନସୁନ୍ ଡିଲେ ହେଇଛି, ଯେଉଁଟା ନର୍ମାଲ ଡେଟ୍ ଠାରୁ ପ୍ରାୟ 8-10 ଦିନ ଡିଲେ ହେଇଛି। ସେମିତି 15 ତାରିଖ ପୂର୍ବରୁ ଆସିବାର ସମ୍ଭାବନା ଓଡ଼ିଶାରେ କମ୍ ରହିଛି। ହେଇପାରେ ଆପଣଙ୍କର କେରଳରେ ମନସୁନ୍ କିଛି ଫେଭରେବଲ୍ କଣ୍ଡିସନ ଆସିଲେ 1 ଅର୍ 2 ଡେଜ୍ ବର୍ଷା ହେଲେ ସେମାନେ ଦେଇପାରନ୍ତି 1 ତାରିଖ ବା 31 ତାରିଖ, ଯେଉଁଟା ତାଙ୍କର ଫୋରକାଷ୍ଟ ରହୁଛି। କିନ୍ତୁ ଓଡ଼ିଶାରେ ଡିଲେ ହେବାର ସମ୍ଭାବନା ରହୁଛି, କାରଣ ଯେଉଁ ସାଧାରଣତଃ ଯେଉଁ ସାଇକ୍ଲୋନ୍ ଆସେ, ସେ ଆମର ଯେଉଁ ମନସୁନ୍ କରେଣ୍ଟଟାକୁ ଡିଷ୍ଟର୍ବ କରିଥାଏ, ପୁଣି ରିଭାଇଭ୍ କରିବା ପାଇଁ କିଛି ସମୟ ଲାଗେ। ସେଟା ଏକ୍ସପେକ୍ଟ କରାଯାଉଛି ନିହାତି 15-20 ଦିନ ଲାଗିବ। 15 ତାରିଖ ପୂର୍ବରୁ ମନସୁନ୍ ଅନସେଟ୍ ହେବା ଓଡ଼ିଶା ବା ପୂର୍ବ ଭାରତରେ ସମ୍ଭାବନା କମ୍।
ସାର୍, 2023ର କଥା ଯଦି କହିବା, କେନ୍ଦ୍ରାପଡ଼ା କୁହନ୍ତୁ, ଆପଣଙ୍କର ନବରଙ୍ଗପୁର କୁହନ୍ତୁ, ପାଖାପାଖି 24% ବର୍ଷା ହୋଇଥିଲା ଏବଂ ପୁରୀରେ ମଧ୍ୟ 20% ବର୍ଷା ରେକର୍ଡ ହୋଇଥିଲା। ଏଥର ସେ ଜାଗାଗୁଡ଼ିକରେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ସେଇଟା ଫିଲ୍ଅପ୍ ହେବ କି ସାର୍?
ନା, ପ୍ରତିବର୍ଷ ଅଲଗା ଅଲଗା ତାର କାଲକୁଲେସନ ହେଉଛି। ଏ ବର୍ଷ ଅଲଗା, ସେ ବର୍ଷ ଗତ ବର୍ଷ ବି 23ରେ ଅଲଗା ଥିଲା। ଏ ବର୍ଷ କିନ୍ତୁ ବର୍ଷା ହେବ, ଯଦିଓ ଲେଟ୍ରେ ମନସୁନ୍ ଅନସେଟ୍ ହେବ, କିନ୍ତୁ ବର୍ଷା ହେବ। କାରଣ ବର୍ଷା ହେବାର କାରଣ କ'ଣ ହେଉଛି ନା, ବର୍ତ୍ତମାନ ଏଲିନୋ ନାହିଁ, ଲାନିନାର ପ୍ରଭାବ ରହିଛି ଆଉ ହିଟ୍ର ବି ପ୍ରଭାବ ରହିବ। କାରଣ ୱିଣ୍ଡ ଫ୍ଲୋଟା ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ଫ୍ଲୋ ରହିଲା, ଆରବ ସାଗରରୁ ଫ୍ଲୋ ରହିଲା, ତାହେଲେ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲେ ଆପଣଙ୍କର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ଘନୀଭୂତ ହୋଇ ସମୟ ସମୟ ଡିପ୍ରେସନ, ଡିପ୍ ଡିପ୍ରେସନ ଗଲେ ବର୍ଷାର ପରିମାଣ ବି ବଢ଼ିବ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଏବଂ କହିବା କଥା ଯାହା ଯେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ହୁଏତ ଭଲ ବର୍ଷା ହେଇପାରେ ଏବଂ ଗତ ବର୍ଷ ଯେଭଳି ଭାବେ ନିଅଣ୍ଟିଆ ବର୍ଷା ସହିଥିଲା ଓଡ଼ିଶା, ଏଥର ଭଲ ବର୍ଷା ନିହାତି ରୂପେ ଚାଷୀ କୂଳଙ୍କ ପାଇଁ ଗୋଟେ ଶୁଭ ସଂକେତ ନିଶ୍ଚିତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।